ଜୟ ଜଗନ୍ନାଥ। ଗଣେଶ ଚତୁର୍ଥୀର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏବେ ସକାଳର 7:30 ବାଜିଛି ଆଉ ମୁଁ ଗାଧେଇକି, ମୁଣ୍ଡ ସଫା କରିକି ଗାଧେଇକି ଠାକୁରଙ୍କର ଡେକୋରେସନ୍ ବି ସରେଇ ଦେଇଛି। ଡେକୋରେସନ୍ଟା ପରେ ଦେଖେଇବି। ଟାଇମ୍ ମୋ ପାଖରେ ବହୁତ ଅଭାବ ଥିଲା, ସେଥିପାଇଁ ମୁଁ ବିଲକୁଲ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଟାଇମ୍ ହିଁ ପାଇଲିନି। ତ ଏଇଠି ମୁଁ ଇନଷ୍ଟାଣ୍ଟ ମାବା ମୋଦକ ବନାଉଛି। ସେଥିପାଇଁ ମୁଁ ଏଇଠି 1.5 କପ୍ କ୍ଷୀର ନେଇଛି। 1 କପ୍ କ୍ଷୀର ଡାଇରେକ୍ଟ ଦେଲି ନର୍ମାଲ୍ ଟେମ୍ପରେଚରରେ, ଆଉ ହାଫ୍ କପ୍ ଉଷୁମ କ୍ଷୀରରେ ମୁଁ କେଶର ଆଡ଼୍ କରିକି ସେ କେଶର କ୍ଷୀରକୁ ବି ଏବେ ଆଡ଼୍ କରିଦେଇଛି। କେଶର କ୍ଷୀର, ନର୍ମାଲ୍ କ୍ଷୀରକୁ ଏବେ ହାଲକା ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଏଇଥିରେ ମୁଁ 1.5 କପ୍ କ୍ଷୀରରେ 1.5 କପ୍ ହିଁ ଅମୁଲ ପାଉଡ଼ର, ଏଭ୍ରିଡେର ମୁଁ ଅମୁଲ ପାଉଡ଼ର ଏଇଠି ୟୁଜ୍ କରିଛି। ବସ୍, ଆକୁ ଏବେ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁସ୍ ଏମିତି ମିକ୍ସ କରିବାର ଅଛି। କଣ୍ଟିନ୍ୟୁସ୍ ମିକ୍ସ କଲି କରିବେ ଯେତେବେଳେ ଏ ଟିକେ ଗାଢ଼ା ହେଇ ଆସିବ, ଯେମିତିକି ଆମର ଅଟା do ବା ପୁରୀ ପାଇଁ ଯେଉଁ ସଫ୍ଟ do ବନାନ୍ତି, ସେମିତି ଟାଇପ୍ର ହେଇଯିବ, ଯେମିତିକି ଏଇଟା ହାତରେ ଧରି ହେଉଥିବ ଆଉ ମୋଦକର ମୋଲ୍ଡରେ ଆଡ଼୍ କଲେ ଏଇଟା ମୋଲ୍ଡଟା ମାନେ ସେପ୍କୁ ନେଉଥିବ, ସେତିକି କରିବାର ଅଛି। ଆଉ ମନେ ରଖିଥିବେ, 10ରୁ 15 ମିନିଟ୍ ପୁରା ଆକୁ କଣ୍ଟିନ୍ୟୁସ୍ ଏମିତି ମିକ୍ସ କରିବାର ଅଛି ଲୋ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ, ଧୀରେ ଧୀରେ ଆମର କନସିଷ୍ଟାନ୍ସିକୁ ହେଇ ଆସିଲାଣି। ଲାଷ୍ଟକୁ ଟିକେ ମୋଟା କନସିଷ୍ଟାନ୍ସି ହେଇ ଆସିଲା ବେଳକୁ ଆକୁ ଆମେ 5 ମିନିଟ୍ କିମ୍ବା 7 ମିନିଟ୍ ପାଇଁ ଛାଡ଼ିଦେବା। ହାଲକା ଉଷୁମ ଥିଲାବେଳେ ହିଁ ଆକୁ ଆମେ ମୋଦକ ବନେଇବା। ଯଦି ବେଶୀ ଥଣ୍ଡା ହେଇଯିବ ବି ଭଲ ନାହିଁ। ହାଲକା ଉଷୁମ ଥିଲାବେଳେ ସେଥିରେ ଆମେ ଆଡ଼୍ କରିବା ଚିନିର ଗୁଣ୍ଡ, କାରଣ ଏଥିରେ ଆମେ କୌଣସି ବି ମିକ୍ସ କରିନାହାନ୍ତି। ଆଉ ଚିନି ଗୁଣ୍ଡ ଯଦି ଆପଣ ତାତିଲା ଥିଲାବେଳେ ଆଡ଼୍ କରିଦେବେ, ସେ ମେଲ୍ଟ ହେଇକି ଆକୁ ଆମର ଯେଉଁ ଡୋଟାକୁ ପୁରା ପତଲା କରିଦେବ। ତ ସେଥିପାଇଁ ଆକୁ ମୁଁ ଗୋଟେ ପ୍ଲେଟ୍କୁ ଏବେ ହାଲକା କାଢ଼ିଦେବି। ଆଉ ହାଲକା ଉଷୁମ ହେଲା ପରେ ଆମେ ସେଥିରେ ଚିନିର ଗୁଣ୍ଡ ଆଉ କିଛି ଗୁଜୁରାତିର ମଞ୍ଜିକୁ କାଢ଼ିକି ତାକୁ ଗୁଣ୍ଡ କରିକି ଆଡ଼୍ କଲେ ଗୋଟେ ବଢ଼ିଆ ବାସ୍ନା ଆସିବ ମିଠାର। ତା ସହିତ ଆମର ଚିନି ଗୁଣ୍ଡ ବି ଆକୁ ମିଠା କରିବା। ଚିନି ଗୁଣ୍ଡର ମାତ୍ରା ଆପଣ କମ୍ ବେଶୀ ଆପଣଙ୍କ ଅନୁସାରେ କରିପାରିବେ। ଦେଖନ୍ତୁ, ଏଇଟା ପୁରା ମୋଟା କନସିଷ୍ଟାନ୍ସି କି ଏବେ ଆସିଯାଇଛି ଆଉ ହାତରେ ବି ଧରି ହେଉଛି। ତ ଏବେ ଏଥିରେ ମୁଁ ଚିନି ଗୁଣ୍ଡ ଆଡ଼୍ କରିବି। ମୁଁ ଯେତିକି ମିଠା ଖାଏ ସେ ଅନୁସାରେ, ଆପଣ ଯେତିକି ଖାଆନ୍ତି ସେ ଅନୁସାରେ ଆଡ଼୍ କରିବେ, ବଟ୍ ଚିନିର ଗୁଣ୍ଡ ହିଁ ଆଡ଼୍ କରିବେ, ଚିନି ଗୋଟା ଆଡ଼୍ କରିବେନି। ତ ତାକୁ ଏବେ ମୋଦକ ମୋଲ୍ଡକୁ ହାଲକା ମୁଁ ଘିଅରେ ଗ୍ରୀଜ୍ କରିଦେଇଥିଲି, ହାତକୁ ବି ଗ୍ରୀଜ୍ କରିଦେଇଥିଲି। ବସ୍, ଏଥିରୁ ଆମେ ଟିକେ ଟିକେ do ନେଇକି ମୋଦକ ମୋଲ୍ଡରେ ଆକୁ ସେପ୍ ଦେଇଦେବାର ଅଛି। ମୋଦକ ମୋଲ୍ଡର ଲିଙ୍କ୍ ବି ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଚେକ୍ କରିନେବେ ଆମାଜନ୍ ରେକମେଣ୍ଡେସନ୍ର ପ୍ରଡ଼କ୍ଟରେ। ଆଉ ଏତିକି ସାରା ମୋର ମୋଦକ ବନି ସାରିଲାଣି। ଆଉ ବାକି ଯେତିକି ଅଛି ବନେଇ ଦେଇ ସାରିଲା ପରେ ମୁଁ ନିଜେ ଯାଇକି ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଠାକୁରଙ୍କର ତ ଡେକୋରେସନ୍ ବଗେରା କରିଦେଇଛି, ବଟ୍ ଜିନିଷପତ୍ର କିଛି ଠିକ୍ କରିନି। ଘରର ଠାକୁରଙ୍କର ପୂଜା ଅଲରେଡ଼ି ମୁଁ ସାରି ଦେଇଛି। ତାପରେ ହଜବେଣ୍ଡ ରେଡ଼ି ହେବେ। ହଜବେଣ୍ଡ ଗାଧୋଇବାକୁ ଯାଇଛନ୍ତି। ସେ ଆସିଲା ପରେ ଆମେ ଦୁଇ ଜଣ ମିଶିକି ପୂଜା କରିବୁ। ଦେଖନ୍ତୁ, ସବୁ ମୋଦକ ମୋର ରେଡ଼ି ହେଇଗଲାଣି। ଆଉ ଗୋଟେ ଖଣ୍ଡେ ମୋଦକ ବନେଇ ସାରିଲା ପରେ ମୁଁ ଯାଇକି ନିଜେ ରେଡ଼ି ହେବି। ରେଡ଼ି ହେବାକୁ ପଳେଇ ଆସିଛି। ଆଉ ରେଡ଼ି ହେଲା ବେଳେ ଆହୁରି ଗୋଟେ ପଙ୍ଗା ଜାଣିଛନ୍ତି, ଯେଉଁଦିନ ତରତରରେ ଥିବ ମଣିଷ, ସେଦିନ ବେଶୀ ହିଁ ଅସୁବିଧା ଫେସ୍ କରିବାକୁ ପଡ଼େ। ଶାଢ଼ୀ ଆଜି ମୁଁ କେତେ ପ୍ରକାରର ଡିଜାଇନରେ ପିନ୍ଧିବି ବୋଲି ଭାବିଥିଲି, ବଟ୍ ହେଇପାରିଲାନି କିଛି। ବାରମ୍ବାର ପିନ୍ଧୁଥିଲି, ଓହ୍ଲଉଥିଲି, ବଟ୍ ମୋର ଡିଜାଇନ୍ ହେଲାନି। ଲାଷ୍ଟକୁ ମୁଁ ସିମ୍ପଲ୍ ହିଁ ପିନ୍ଧିଦେଲି। ଆଉ ହାଲକା ଫୁଲକା ବାସ୍ ମୁଁ ଟିକେ ବିବି କ୍ରିମ୍ରେ ଫେସ୍କୁ ଲଗେଇ ଦେଇଛି। ବିବି କ୍ରିମ୍ ଆଉ ସିନ୍ଦୁର ଆଉ କିଛି ଚୁଡ଼ି ପିନ୍ଧିଦେବି ଆଉ ଇୟରିଙ୍ଗସଟା ପିନ୍ଧିବି ବାସ୍। ଆଉ ମୋର ଓଢ଼ଣାଟାକୁ ମେନ୍ କରି ମୁଁ ସବୁବେଳେ ପିନ୍ ଅପ୍ କରେ, କାରଣ ଠାକୁର ପୂଜା ବେଳେ ଓଢ଼ଣୀ ଖସିଗଲେ ଭଲ ନାହିଁ। ଓଢ଼ଣୀ ଦେଇକି ପୂଜା କରିବା କଥା। ତ ରେଡ଼ି ହେଇଯାଏ ଯେମିତି ସେମିତି। ମୁଁ ଫୁଲ୍ ଲୁକ୍ ଦେଖାଇବା ପାଇଁ ବି ମୋତେ ଟାଇମ୍ ନଥିଲା, କାରଣ ମୋତେ ପୂଜା ଦେଖାଯାଉଥିଲା ଖାଲି ଆଖି ସାମ୍ନାରେ। ତ ମୁଁ ଏଇଠି ପଳେଇ ଆସିଛି ଆଉ ପୂଜା ପାଇଁ ସବୁ ଜିନିଷ ବି ରେଡ଼ି କରିଦେଉଛି। ବାସ୍, ହଜବେଣ୍ଡ ଆସିଲେ ଆମେ ପୂଜା ଷ୍ଟାର୍ଟ କରିବୁ। ଏଇଠି ମୁଁ ସବୁ ଜିନିଷ ରେଡ଼ି କରିକି ରଖିଛି। ମୋ ପାଖରେ ତ ବେଶୀ କିଛି ଆଭେଲେବୁଲ୍ ନଥିଲା, କାରଣ ଲକ୍ଡାଉନ୍ ଯୋଗୁଁ ଆମର ଏଇଠି ସିଚୁଏସନ୍ ଖରାପ। ନା ଆମେ ଆମ୍ବ ଡାଳ ଆଣିପାରିଲୁ, ନା ଦୁବ, ନା ଫୁଲ। ଫୁଲ ମୋର ତ ରୋଜ୍ ପେଟାଲ ସେଇଠି କିଛିଟା ଥିଲା, ମୋର ରୋଜ୍ ଗଛରେ ଫୁଟିଥିଲା, ସେଇଟା ଆଣିଛି। ଠାକୁରଙ୍କ ପାଇଁ ଆମେ ଆଣିପାରିଲୁନୁ ପଇତା କିମ୍ବା ଠାକୁରଙ୍କର ନୂଆ କପଡ଼ା କିଛି ବି ଆଣିନୁ, ବଟ୍ ଯାହା ଥିଲା ସେଇଥିରୁ ହିଁ ମୁଁ ପୂଜା କରୁଛି ଠାକୁରଙ୍କୁ ଡାକିକି। ତ ଏଇଠି ମୁଁ କିଛି ମୁରୁଜ ଆଡ଼୍ କରିଦେଲି, କଳସ ବି ବସେଇଦେଲି। କଳସରେ ନଡ଼ିଆ ରଖିଦେବି, କଳସ ତଳେ ଦୁଇଟା ଚାଉଳ ଦେଇଦେଲି। ବାସ୍, ସିନ୍ଦୁର, ଚନ୍ଦନ ଇଏ ସବୁ ଲଗେଇ ଦେଇକି ସବୁ ରେଡ଼ି କରିବି। ଖାଲି ଆସିଲେ ସେ ଆମେ ଆଳତି କରିବୁ। ଆଳତି ପରେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେବୁ ଯେମିତି ସେମିତି। ଆଉ ମୁଁ ଠାକୁର ସବୁ ବର୍ଷ ନୂଆ କିଣେନି। ଆର ବର୍ଷ ଆମେ ଫାର୍ଷ୍ଟ ଟାଇମ୍ କରିଥିଲୁ ଘରେ ଗଣପତି ପୂଜା, ତ ନୂଆ ମୂର୍ତ୍ତି ଆଣିଥିଲି। ଆଉ ଆମେ ତାକୁ ବିସର୍ଜନ କରୁନା, ଘରେ ସିମ୍ପଲି ରଖିକି ପୂଜା କରୁ। ଆଉ ମୁଁ ବି ଏମିତି ସିମ୍ପଲି ଏଇଠି ଆବାହନ ଯେଉଁ ବିସର୍ଜନ କରିକି ପୂଜା କରାଯାଏ, ସେସବୁ ମୋତେ ଜଣା ନାହିଁ। ତ ସେଥିପାଇଁ ମୁଁ ସିମ୍ପଲି ଠାକୁରଙ୍କୁ ରଖିକି ଖାଲି ପୂଜା କରେ ଘରେ, ଘରୋଇ ଠାକୁରଙ୍କ ଭଳିଆ, ଆଉ କିଛି ନାହିଁ। ତ ପ୍ଲିଜ୍ ମୋତେ କହିବେ ଆଜିର ପୂଜା କେମିତି ଲାଗିଲା, କିଛି ଭୁଲ ତ୍ରୁଟି ଅଛି ଯଦି ଠିକ୍ କରିବା। ଆଉ ଏବେ ଆମେ ଦୁଇ ଜଣ ମିଶିକି ପୂଜା ଷ୍ଟାର୍ଟ କଲୁ। ଆପଣମାନେ ପୂଜା ଏନ୍ଜୟ କରନ୍ତୁ, ମୁଁ ପରେ କଥା ହେଉଛି।
ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
रांजण गावाला गावाला महागणपती नांदला. रांजण गावाला गावाला महागणपती.
महाकाय सूर्यकोटि समाप्रभ, निर्विघ्नं कुरु मे देव सर्वकार्येषु सर्वदा।
देव केव्हाचा जागला. त्रिपुरासुर ऐसा कोपे, शिवशंकराला टोपे. त्रिपुरासुर ऐसा
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ମୋରିଆ। ମୋରିଆ।
ଗଣପତି ବାପ୍ପା
ମୋରିଆ।
ମଙ୍ଗଳ ମୂର୍ତ୍ତି।
ମୋରିଆ।
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
ମୋରିଆ। ମୋରିଆ।
रांजण गावाला गावाला महागणपती नांदला. रांजण गावाला गावाला महागणपती नांदला. चला पहाटे पहाटे देव केव्हाचा जागला.
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମ ଗଣେଶ ପୂଜା, ଗଣେଶ ଚତୁର୍ଥୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ। ଆଉ ତମେ ଖାଲି ମୁଣ୍ଡ ହଲେଇବ ନା କିଛି କହିବ?
ଆପଣ ସମସ୍ତଙ୍କୁ ଗଣେଶ ଚତୁର୍ଥୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆଉ ଗଣେଶ ପ୍ରଭୁ ଏତିକି କରନ୍ତୁ, ସବୁ ଯେତିକି ବିଘ୍ନ ଏ ଦୁନିଆକୁ ମାଡ଼ି ବସିଛି ସେ ବିଘ୍ନକୁ ଜଲ୍ଦି ହିଁ ଦୂର କରନ୍ତୁ। ଏଇ ଆଶାରେ ତ ଆମେ ସବୁ ପୂଜା କରିଚାଲିଛନ୍ତି। ଦେଖିବା ଭଗବାନ ଶୁଣିବେ, ନିହାତି ଶୁଣିବେ। ଲାଗୁଛି ଏବେ ବହୁତ କମ୍ ଦିନ ଆଉ ରହିଲା ନା। ଆଉ ମୋର ଏଇ ମରାଠୀର ନଥିଆଟା କେମିତି ଲାଗିଲା କହିବେ, ମୋତେ ମାନୁଛି କି ନାହିଁ?
ଯାଜପୁରରୁ ବ୍ରହ୍ମପୁର, ବ୍ରହ୍ମପୁରରୁ
ମହାରାଷ୍ଟ୍ର।
ଟ୍ରାନ୍ସଫର୍ମେସନ ମାନେ ମାନିବାକୁ ପଡ଼ିବ।
ପିନ୍ଧିବା କଥା ଗୋଟେ ଭଲ ଦେଖାଯାଉଛି ବୋଲି ଆପଣମାନେ ଲାଷ୍ଟ ଭିଡ଼ିଓରେ କହିଲେ ତ ମୁଁ ଟିକେ ପିନ୍ଧିଦେଲି। ଆଉ ଆଜି କ'ଣ ବନେଇବା ଖାଇବା?
ଆଜି ଦେଖାଯାଉ, ଭଗବାନଙ୍କର ଭୋଗ ଖାଇଲା ପରେ କେତିକି ଭୋକ ଲାଗୁଛି ତାପରେ।
ଭଗବାନଙ୍କ ଭୋଗ କ'ଣ ହେଇଛି କି? କିଛି ତ ହେଇନି, ଖାଲି ଫଳ ଭୋଗ ହେଇଛି, ମୋଦକଟା ହେଇଛି, ଆଉ କ'ଣ ହେଇଛି? ମୋଦକ ବି ଆଉ ଟିକେ ହେଇଥାନ୍ତା, ମୁଁ ତରତରରେ ହେଇପାରିଲାନି ଭଲ। ସକାଳୁ ଉଠିକି ଏତେ ସବୁ କାମ କରି, ହଁ, ପାଗଟା ଆଉ ଟିକେ ଷ୍ଟ୍ରଙ୍ଗ ହେଇଥିଲେ ସେ ସେପ୍ରେ ଭଲ ରହିଥାନ୍ତା।
ପାଗଟା ଆଉ ଟିକେ
ଫିର୍ ବି ନିଜ ହାତରେ ବନେଇ ଦେଇଛି, ଭଗବାନ ସନ୍ତୁଷ୍ଟ ହେଇ ଖାଇଦେବେ ବୋଲି ମୁଁ ତାଙ୍କୁ ରିକ୍ୱେଷ୍ଟ କରିଦେଇଛି ନା। ଆଉ କ'ଣ ବନେଇବା ଆଜି ଭାବିବା, ଦେଖିବା କ'ଣ ବନେଇବା। ବିନା ପିଆଜ ରସୁଣ ତ ବନିବ, କ'ଣ ବନେଇବା ଦେଖିବା ଆଉ।
ଯାହା ଦେବେ ପତ୍ନୀ ତାହା ଖାଇଦେବା।
ହଉ, ଆମେ ଚାଲିଲୁ, ଦେଖିବା କ'ଣ ଡିସାଇଡ଼୍ କରିକି କହିବି ଆପଣମାନଙ୍କୁ। ପୁଣି ଚାଲିବ ବ୍ଲଗ୍। ଆଉ ଶାଢ଼ୀ ଫାଢ଼ୀ ଟିକେ ଚେଞ୍ଜ ଫେଞ୍ଜ କରିଦିଏ। ତାପରେ ଏଇ ଶାଢ଼ୀ ଫାଢ଼ୀ ପିନ୍ଧିକିନା ରୋଷେଇ କରିବାଟା ଠିକ୍ ନୁହଁ, ଗ୍ୟାସ୍ ନା ନିଆଁ ଫିଆଁ। ମୁଁ ଟିକେ ସବୁବେଳେ ଏସବୁ କାମରେ ନା ମୋର ଟିକେ ବେଶୀ ଇଏ।
ପୁରା ଏକ୍ସପର୍ଟଟା।
ମୋର ହାତ ଜଳିଯିବ, ନିଆଁ ଲାଗିଯିବ, ସେଥିପାଇଁ ଶାଢ଼ୀ ମୋ ବୋଉ ତ ସବୁବେଳେ ଫୋନ୍ କଲେ କହିବ, ତୁ ଶାଢ଼ୀ ଫାଢ଼ୀ ପିନ୍ଧିକିନା ବେଶୀ ଫୁଟାଣି ମାରିକି ପୂଜା କରୁଛୁ, ଦୀପ ଫିପ କୋଉଦିନ ଲାଗିବ, ଏମିତି କହିବ। ହଉ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି, କ'ଣ କେମିତି କ'ଣ ଦେଖେ, କ'ଣ ସବୁ ବନେଇବି ଦେଖିବା।
ହଉ, ଆପଣମାନେ ମଧ୍ୟ ପୂଜା କରନ୍ତୁ ଭଗବାନଙ୍କୁ।
ପୂଜା କରିସାରିଥିବି ଅଲରେଡ଼ି ବ୍ଲଗ୍।
ହଁ, ସେଇଟା ବି ସତ କଥା। ଆଉ ଭଗବାନଙ୍କୁ ଏହା ହିଁ ଡାକନ୍ତୁ ଯେ ଲମ୍ବୋଦର ସବୁ ବିଘ୍ନ ହରିଦିଅନ୍ତୁ, ବିଘ୍ନହର୍ତ୍ତା।
ସବୁ ବିଘ୍ନ ହାରିଦେବେ ପ୍ରଭୁ, ଜଲ୍ଦି ହିଁ ଆମେ ପୁଣି ନର୍ମାଲ ସିଚୁଏସନକୁ ଯିବା। ମୋର ତ ଏଇ ଆଶା।
ମୋର ନର୍ମାଲ ହେଲା ମାନେ ମୁଁ ଦୌଡ଼ିବି ଆଗେ ଆମ ଘରକୁ, ତାପରେ ଯାଇକି ଯିବୁ ଶାନ୍ତି।
ମୋର ଟ୍ରେନ୍ ଆଉ ଫ୍ଲାଇଟ୍ର ଖର୍ଚ୍ଚ ଯାହା ବି ଚୁଜ୍ କରିବି ବଞ୍ଚିଯିବ। ଦୌଡ଼ି ଦୌଡ଼ି ଯିବେ ମ୍ୟାଡ଼ାମ୍, ଆମର କ'ଣ ଅଛି।
ଦୌଡ଼ି ଦୌଡ଼ି ମାନେ କ'ଣ, ଫ୍ଲାଇଟ୍ରେ ଯିବି?
ଆଚ୍ଛା, ମୁଁ ଭାବିଲି ଦୌଡ଼ି ଦୌଡ଼ି ଯିବ ବୋଧେ, ମୋର ପଇସା ସେଭ୍ ହେଇଯିବ ବୋଲି ଭାବିଲି। ଆଚ୍ଛା।
ତମେ ଗଣେଶ ପୂଜାଟାରେ ବି କଣ ମଜା କରୁଛ?
ଆଉ ତମେ ନିଜେ କହିଲ ମୁଁ ଦୌଡ଼ି ଦୌଡ଼ି।
କାଲି ମୁଁ ତାକୁ କହିଲି, ମୁଁ କହିଲି ତମ ପେଟ ଏତେ ବଡ଼ ହେଲାଣି, ଏକ୍ସରସାଇଜ କରୁନ, ଗଣେଶ ପେଟ ହେଇସାରିଲାଣି। କହୁଛନ୍ତି ଆଉ କ'ଣ, ଗଣେଶ କେତେ କ୍ୟୁଟ୍ ଦେଖାଯାଉଥିଲେ, ତାଙ୍କ ପେଟ ଯୋଗୁ ମୋର ପେଟ ହେଲା କ'ଣ ହେଲା?
ହଁ, ଗଣେଶଙ୍କର ବି ହାଇଟ୍ କମ୍, ମୋର ବି ହାଇଟ୍ କମ୍। ଗଣେଶଙ୍କର ପେଟ ବାହାରିଲାଣି, ମୋର ବି ବାହାରିଲେ କ'ଣ?
ଗଣେଶଙ୍କ ଶୁଣ୍ଢ ଅଛି, ତମର ନାହିଁ?
ନଗେଇଦେବି ଗୋଟେ, କ'ଣ ଅଛି।
ହଉ ଚାଲନ୍ତୁ, ଆମେ ମଜା ତ ଚାଲିଥିବ, ପରେ କଥା ହଉଛି ଆପଣମାନଙ୍କ ସହିତ। ଭୋଗ ଟିକେ ପାଇଦିଏ।
ଫେଭିକ୍ୱିକ୍ ଗୋଟେ ଆମାଜନରୁ ଅର୍ଡ଼ର କରିଦେବି, ଶୁଣ୍ଢ ଗୋଟେ ଆଣିଦେବି, ଲଗେଇଦେବି।
ହଉ ଠିକ, ଲଗେଇଲେ ମୁଁ ନିହାତି ଆପଣମାନଙ୍କ ସହିତ ସେ ବ୍ଲଗ୍ରେ ସେୟାର କରିବି।
ଭଗବାନ ବି ଖୁସି ହେଇଯିବେ, କହିବେ ମୋ ଭକ୍ତ ମୋର ଭଳିଆ।
ହଉ, ଆପଣ ଭକ୍ତ। ଦେହ ବି ଖରାପ ଅଛି ଆଙ୍କର, ଥଣ୍ଡା କାଲି ରାତିରୁ।
କୋଉଠି ଦେଖିଲେ ଜଣା ପଡୁଛି, କିଏ କହିବ?
ଆର ବର୍ଷର କିଛିଟା ଇମେଜ ଆପଣମାନଙ୍କୁ ଦେଖେଇବି ଆ ପରେ। ଦେଖିବି। ଆର ବର୍ଷ ମୋ ଭାଇ ଏଇଠି ପୁନେରେ ରୁହନ୍ତି, ମାଉସୀ ପୁଅ, ତାଙ୍କର ଘର ପ୍ରତିଷ୍ଠା ଥିଲା, ଆମେ ଯାଇଥିଲୁ। ବ୍ଲଗ୍ ବି ଦେଖିଥିବେ, ହିନ୍ଦୀ ଚ୍ୟାନେଲରେ ଥିଲା, ଓଡ଼ିଆରେ ନୁହେଁ।
ହୁଁ ହୁଁ
ଥଣ୍ଡା ହେଇକିନା ପୁରା ଆଖି ପୁରା ରେଡ୍ ରେଡ୍ ହେଇକିନା ଅବସ୍ଥା ଖରାପ ହେଇଯାଇଥିଲା।
ସେ ଆର ବର୍ଷର କଥା।
ଏଥର ବି ଥଣ୍ଡା, ଭାବନ୍ତୁ, ବର୍ଷ ବର୍ଷ କାଳ କାଳ ବିତିଗଲା।
ମାସେ ହେଲା ତ ଖରା ନାହିଁ, ବର୍ଷା ଲାଗି ରହିଛି। ଯାହା ନା ତା ଦେହ ଖରାପ ହବ, ତାହିଁରେ କ'ଣ ଅଛି?
ତାପରେ ପୁଣି ଯାହା ବାହାରୁ ପରିବା ପତ୍ର ଆସିବ, ମତେ ଧୋଇବାକୁ ଦେବେନି, ନିଜେ ଧୋଇବେ। ନା ନା, ତମେ ଧୋଇ ପାରୁନ, ଫେର କୋରୋନା ହେଇଯିବ ତମକୁ। କି ଡରରେ ଭାଇ, ସ୍ତ୍ରୀ ଏତେ ପ୍ୟାର।
ପଚାରିକି କହିବି।
ହଉ, ତମେ ଯାଅ ପଚାରିବ, ଆମେ ଯାଉଛୁ ଭୋଗ ପାଇକି ମୁଁ ପରେ ଆପଣମାନଙ୍କ ସହିତ କଥା ହଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇ ଯେଉଁ ମୋଦକର ରେସିପିଟା ଆପଣମାନଙ୍କ ସହିତ ସେୟାର କଲି ନା, ବହୁତ ହି ଟେଷ୍ଟି ହେଇଛି। ଥରେ ବନେଇକି ଖାଇବେ ନିହାତି। ଗଣେଶ ପୂଜା ତ ପଳେଇ ସାରିଲାଣି, ବଟ୍ ଯେବେ ବି ବନେଇବେ ଠାକୁରଙ୍କୁ ଆଗେ ଭୋଗ ଲଗେଇ ଦେଇକି ବନେଇବେ। ବହୁତ ହି ୟମି ହେଇଛି ଆଉ ଇଜି ବି। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଏମିତି ତ ଆମକୁ ମାର୍କେଟରେ, ମାନେ ଏମିତିଆ ଟେଷ୍ଟ ମାର୍କେଟରେ ବି ମିଳିବନି। ଦେଖନ୍ତୁ ପୁରା ପ୍ୟାକେଟ୍ ବନେଇ ଦେଇଛି ମୁଁ। ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଟେଷ୍ଟି ବି ହେଇଛି, ସେଥିପାଇଁ ଆହୁରି ଖୁସି ଲାଗୁଛି। ଠାକୁରଙ୍କୁ ଭୋଗ ଚଢ଼େଇଲା ପରେ ଏତିକି ଥିଲା, ବାକି ୟାକୁ ରଖିଛି ଆଉ ଠାକୁରଙ୍କ ଭୋଗକୁ ଆମେ ଖାଇଲୁ। ବାସ୍ ଆପେଲର ଯେଉଁ ଠାକୁରଙ୍କ ଭୋଗ ଥିଲା, ଆପେଲ ଭୋଗ ସବୁ ଖାଇଲୁ, ଆପେଲ ମିଲ୍କ ସେକ୍ କରିକି ପିଇଛୁ। ଡ୍ରେସ୍ ଚେଞ୍ଜ କରିଦେଇଛି, ଚୁଟି ମୋର ଶୁଖିନି। ଆଜି ସକାଳୁ ନା ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଟାଇମ୍ ହିଁ ବିଲକୁଲ ମିଳିନି, କାରଣ କାଲି କିଛି ବି କରିନଥିଲି। କାଲିକା ବ୍ଲଗ୍ରେ ଆପଣମାନେ ଦେଖିଦେଇଥିବେ, ଅସୁବିଧା ଯୋଗୁଁ କିଛି କରିପାରିନଥିଲି। ତ ଆଜି ସକାଳୁ ଉଠିକିନା 5:30 କିମ୍ବା 6ଟାରୁ ଉଠିକିନା ଚା ବନେଇକି ଟିକେ ପିଇଲି। କାଲି ରାତିରେ ସବୁ ଘରଦ୍ୱାର ସଫା କରିଦେଇଥିଲି, ଦେଖିଥିବେ ବ୍ଲଗ୍ରେ। ଚା ବନେଇକି ପିଇଲି, ତାପରେ ଚା ବନେଇକି ପିଇ ସାରିଲା ପରେ ପାଣି ଗରମ କରିଥିଲି, ଯାଇକି ମୁଣ୍ଡ ସଫା କରିକି ଗାଧେଇଲି। ତାପରେ ଫଟାଫଟ ଗାଧେଇକି ବାହାରିକି ଡେକୋରେସନ୍ କଲି, କାରଣ ବିନା ଡେକୋରେସନ୍ରେ ସମସ୍ତେ କେତେ କ'ଣ ସଜେଇଥିବେ ଆଜି ଠାକୁରଙ୍କୁ, ବିନା ଡେକୋରେସନ୍ ଭଲ ଲାଗିବନି। ମୋ ହଜବେଣ୍ଡ କହୁଥିଲେ କି ହଁ ସେମିତି କରିଦେବା ଚାଲ, ବଟ୍ ହାଲକା ଫୁଲକା ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ଡେକୋରେସନ୍ କଲି। ତାପରେ ପୁଣି 15-20 ମିନିଟ୍ରେ ମାବା ମୋଦକ ବନେଇଲି। ଆଉ ମୋଦକ ନ ବନେଇଥିଲେ ବି ମନକୁ ଶାନ୍ତି ଲାଗିନଥାନ୍ତା, କାରଣ ଅଲରେଡ଼ି ଆମେ ମୋଦକ ବନେଇଛନ୍ତି ଘରେ, ବଟ୍ ଠାକୁରଙ୍କୁ ଭୋଗ ଲାଗିନି। ତ ବନେଇଲି, ଯାହା ହଉ ଭଲ ବନିଲା, ଠାକୁରଙ୍କୁ ଭୋଗ ଦେଲେ ଲଗେଇଲି। କେମିତି କ'ଣ ପୂଜା ଲାଗିଲା କମେଣ୍ଟ କରିକି କହିବେ। ଶାଢ଼ୀ ପିନ୍ଧିକି ଆଜି ବ୍ଲଗ୍ କରିଥାନ୍ତି ଭାବିଲି, ବଟ୍ ଶାଢ଼ୀ ପିନ୍ଧିକି ନା ମୁଁ ଟିକେ କେୟାରଲେସ୍ ଆକ୍ଚୁଆଲି, ରୋଷେଇ କଲାବେଳେ ଏଠି ସେଠି ମୋର ଲାଗି ଲୁଗା ଯାଏ। ତ ମୋ ବୋଉ ସବୁବେଳେ ପାଟି କରେ ମୋତେ କି ଜମା ଶାଢ଼ୀ ପିନ୍ଧିକି ରୋଷେଇ ଫୋଷେଇ କରିବୁନୁ, ଅସୁବିଧା ହେଇଗଲେ ତାପରେ ଯିବ ଏକାଥରେ। ତ ଡ୍ରେସ୍ଟା ପିନ୍ଧିଦେଇଛି। ଏ ଡ୍ରେସ୍ଟା ଯଦି ଆପଣମାନେ ପଚାରିବେ କେଉଁଠୁ, ଏଇଟା ଅନଲାଇନ୍ ହିଁ ଫ୍ଲିପକାର୍ଟର, ଆର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେବି। ଏଇଟା ଅନାରକଲିର ଅଙ୍ଗରଖା ପ୍ୟାଟର୍ନର। ମୋତେ ଏଇ କୁର୍ତ୍ତୀଟା ବହୁତ ଭଲ ଲାଗେ। ଦେଖନ୍ତୁ ଅଙ୍ଗରଖା ପ୍ୟାଟର୍ନର ଏମିତି ତା ଦେହରେ ଲାଗିଛି। ତ ମୋତେ ଏଇ ଡ୍ରେସ୍ଟା ବହୁତ ଭଲ ଲାଗେ, ଲେହେରିଆ ପ୍ରିଣ୍ଟର। ଆର ଗୋଟେ ଅଲଗା କଲର୍ ବି ଥିଲା, କଟନ୍ର, ପିଓର କଟନ୍ର, ପୁରା ଘେରଦାର, ବହୁତ ଭଲ ଲାଗେ ମୋତେ। ତ ଏଇଟା ଆଉ ଶାଢ଼ୀଟା ବି ଅନଲାଇନ୍ ହିଁ ଫ୍ଲିପକାର୍ଟରୁ ହିଁ। ତ ଶାଢ଼ୀର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଚେକ୍ କରିନେବେ। ବହୁତ କମ୍ ରେଞ୍ଜରେ ମୁଁ କିଣିଥିଲି, 1200 ୟା 1300 କୁଛ କିଣିଥିଲି ବାହାଘର ପୂର୍ବରୁ। ଏଇସବୁ ଗୋଟେ ଗୋଟେ ଶାଢ଼ୀ ଏବେ ପିନ୍ଧା ହେଉଛି, ସବୁ ଥୁଆ ହେଇଥିଲା, ପୂଜା ଗୋଟେ ଗୋଟେ ପିନ୍ଧା ହେଉଛି। ଅଲମୋଷ୍ଟ ଶାଢ଼ୀ ଏବେ ମୁଁ ସବୁ ପିନ୍ଧି ସାରିଲିଣି ପୂଜାମାନଙ୍କରେ। ତ ଆଜି ଆଉ କିଛି ସ୍ପେଶାଲ୍ ତ ବନେଇବାର ନାହିଁ, ହଜବେଣ୍ଡ କହିଲେ ଆଉ ସ୍ପେଶାଲ୍ ଖାଇବାକୁ ମନ ବି ନାହିଁ, ଭୋଗ ବାବା ମୋଦକ, ତାପରେ ଦେହ ବି ଖରାପ, ବେଶୀ କିଛି କରିହେବନି। ତ ଭାତ ଆଉ ଡାଲମା ଏବେ ବନେଇଦେବି, ଖାଇବୁ। ଦେଖିବା, ଚାଲିବା, ଚାଲନ୍ତୁ ଯିବା ଏବେ କିଚେନ୍କୁ, ଭାତ ଡାଲମା ଖାଇବା, ବନେଇବା, ଖାଇବା। 12ଟା ବାଜିଗଲାଣି ଅଲରେଡ଼ି। ତ କିଚେନ୍ କାମ ସରିଲା ପରେ ବସିକି ପୁଣି କଥା ହେବା ଖାଇ ପିଇ ସାରିଲା ପରେ। ଆଉ ଆପଣମାନେ କେମିତି କ'ଣ ସବୁ ପୂଜା ମନେଇଲେ ନିହାତି କମେଣ୍ଟ କରିକି କହିବେ। ଆଉ ମୋ ପୂଜା ଆପଣମାନଙ୍କୁ କେମିତି ଲାଗିଲା, ଯଦି ଭୁଲ ଚୁକ୍ ଥାଏ ତା ବି ଜଣେଇବେ, ଯେମିତିକି ସବୁବେଳେ ମୁଁ କହେ, ଯଦି ନେକ୍ସଟ ଟାଇମ୍ କରିବି ପୁଣି ଠିକ୍ କରିବି। ଆଉ ଦେଖେଇ ଦେଉଛି ଓଭରାଲ୍ ଡ୍ରେସ୍ଟା। ଶାଢ଼ୀ ତ ଆପଣମାନେ ଦେଖିଦେଇଥିବେ। ଓଭରାଲ୍ ଦେଖିବାକୁ ମୁଁ ବିଲକୁଲ ଶାଢ଼ୀ ବି ଭୁଲି ଯାଇଛି, ଓହ୍ଲେଇ ଦେଲି। ଏଇଟା ନା ପୁରା ଫ୍ଲୋର୍ ଲେନ୍ଥର କୁର୍ତ୍ତାଟା, ବଟ୍ ମୁଁ ଆକୁ କଟ୍ କରିଦେଇଛି। ମୋତେ ଫ୍ଲୋର୍ ଲେନ୍ଥ ଆକ୍ଚୁଆଲି ପ୍ରୋବ୍ଲେମ୍ ହୁଏ ନା, ହାଇଟ୍ ଟିକେ କମ୍, ତ ମୁଁ ଏତିକି ଖଣ୍ଡେ ତଳୁ କାଟି ଦେଇଛି। ଆଉ ତଳେ ବି ବର୍ଡ଼ର ଅଛି ସାଇଡ଼୍ରେ ଏମିତି। ଡ୍ରେସ୍ର କଲର୍ ବି ମୋତେ ବହୁତ ଭଲ ଲାଗେ, ତ ଆପଣମାନେ ଚାହିଁଲେ କିଣିପାରିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆଣ୍ଡ ଆଜିର ଲିପଷ୍ଟିକ୍ ଦେଖୁଥିବେ, ଲିପଷ୍ଟିକ୍ର ବି ସେଡ଼୍ ଆପଣମାନେ ପଚାରିବେ ମୁଁ ଜାଣିଛି। ଲିପଷ୍ଟିକ୍ଟା ପର୍ପଲ୍ର ସେଡ଼୍ ନମ୍ବର ବି ମୁଁ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି, ନହେଲେ ତା ତ ସ୍କ୍ରିନ୍ରେ ମେନସନ୍ କରିଦେବି। ଲିପଷ୍ଟିକ୍ କଲର୍ ମୋତେ ବହୁତ ହି ପସନ୍ଦ। ଆଉ କାଲି ଦେଖନ୍ତୁ, ମୁଁ କହିଥିଲି କାଲିର ବ୍ଲଗ୍ରେ କି ଟାଇମ୍ ମିଳିବ ଯଦି ମୁଁ ମେହେନ୍ଦି ଲଗେଇବି, ନ ତ ଲଗେଇବିନି। ତାପରେ ଟାଇମ୍ କିଛିଟା ମୋ ପାଖରେ ରହିଲା, ମୋ ପାଖରେ ପେସେନ୍ସ ବି ଥିଲା, ତ ମୁଁ ଲଗେଇଛି। ଦେଖନ୍ତୁ, ବାସ୍ ମୁଁ ଟିପ୍ ଟିପ୍ କରିକି ତାକୁ ଇୟର୍ ବଡ଼ରେ ଏମିତି କରିଦେଇଛି। 10 ମିନିଟ୍ ଖଣ୍ଡେ ରଖିକି କାଢ଼ିଦେଲି, ବଟ୍ ଭଲ ପାଚିଛି। ଦେଖ, ଏ ମେହେନ୍ଦୀଟା ବି ମୁଁ ଅନଲାଇନ୍ ହିଁ କିଣିଥିଲି, ବଟ୍ ବହୁତ ବଢ଼ିଆ ପାଚୁଛି, 10 ମିନିଟ୍ରେ ବଢ଼ିଆ ପାଚୁଛି। ତ ତାର ବି ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଯଦି କିଣିବା କଥା କିଣିଦେବେ। ଆପଣମାନେ ପଚାରନ୍ତି, ସେଥିପାଇଁ ମୁଁ କହିଦେଉଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ଚାଲନ୍ତୁ ଏବେ ଯିବା କିଚେନ୍କୁ, ଫଟାଫଟ ଡାଲମାଟା ବସେଇ ଦିଏ। ଡାଲମା ହେଇସାରିଲା ପରେ ଭାତ ବନେଇଦେବା, ଖାଇବା, ତାପରେ ଦେଖିବା କ'ଣ କରିବା, ଆଜିର କ'ଣ ପ୍ଲାନ୍। ଆଉ ଆମର ଡାଲମା ବି ହେଇଗଲାଣି, ଭାତ ବି ହେଇଗଲାଣି। ଏବେ ଖାଲି ଡାଲମାଟାକୁ ଘିଅରେ ଫୁଟେଇ ଦେବି। ଘିଅ ଡାଲମା ଆଉ ଅରୁଆ ବେଳେବେଳେ ମୁଡ଼୍ କରେ ନା, କେବଳ ଘିଅ ଡାଲମା ଆଉ ଅରୁଆ ଖାଇବା ପାଇଁ ଆମ ଦୁଇ ଜଣଙ୍କର ବେଳେବେଳେ ମୁଡ଼୍ କରେ। ଆଉ ଦେଖନ୍ତୁ, ମୁଁ ଘରେ ବନେଇଥିଲି ପୁରା ସଫ୍ଟ ଜୁସି ବାଲା ବୁନ୍ଦି, ମିଠା ବୁନ୍ଦି। ମୋତେ ବହୁତ ହି ପସନ୍ଦ ମିଠା ବୁନ୍ଦି, ତ ମୁଁ ବନେଇଥିଲି। ତାର ରେସିପି ଚ୍ୟାନେଲରେ ଅଲରେଡ଼ି ବହୁତ ଦିନ ପୂର୍ବରୁ ହିଁ ଦେଇଦେଇଛି। ରେସିପି ଚ୍ୟାନେଲରେ ବହୁତ ସାରା ରେସିପି ଦେଇଛି, ବ୍ଲଗ୍ ଆସୁନଥିଲା ବଟ୍ ରେସିପି ଆସୁଥିଲା। ତ ଫଟାଫଟ ମୁଁ ଡାଲମାଟାକୁ ଫୁଟେଇ ଦିଏ, ଖାଇନେବା। ଫ୍ରେଣ୍ଡସ୍, ଖାଇବା ପିଇବା ତ ସରିଲା। ତାପରେ ମୁଁ ଗୋଟେ ମୋଦକ ନେଇ ଆସିଛି। ଆକ୍ଚୁଆଲି ମୋଦକଟା ଏତେ ବଢ଼ିଆ ଟେଷ୍ଟି ଲାଗୁଛି, ବନେଇଲେ ହିଁ ଜାଣିପାରିବେ। ମୁଁ କହିଲେ ଆପଣମାନେ ବିଲିଭ୍ କରିବେନି। ମାନେ ମାର୍କେଟରେ ଯେଉଁ ସନ୍ଦେଶ ମିଳେ ନା, ପୁରା ପିଓର ବାଲା ସନ୍ଦେଶ, ସେମିତିଆ ଟେଷ୍ଟ ଆସୁଛି, ଲାଗୁଛି ମାନେ ଇଚ୍ଛା ହେଉଛି ସବୁ ଏକାବେଳେ ଖାଇଦେବା ପାଇଁ, ବଟ୍ ଏତେ ମିଠା ଏକାବେଳେ ଖାଇବା ଭଲ ନାହିଁ। ଦେଖନ୍ତୁ କେତେ ସଫ୍ଟ ବନିଛି, ଦେଖନ୍ତୁ ସଫ୍ଟ ବନିଛି ଆଉ ଟେଷ୍ଟ ବି ସେଇଭଳିଆ। ବାସ୍ନା ବି ତା ଦେହରୁ ଆସୁଛି ଯେଉଁ ଗୁଜୁରାତିର ନା, ବହୁତ ହି ମାନେ ଆଟ୍ରାକ୍ଟିଭ୍ ବାସ୍ନାଟା। ଆଉ ମୋର ନା ଗଣେଶ ପୂଜା ସରସ୍ୱତୀ ପୂଜା ହେଲା ମାନେ, ଏବେ ନାହିଁ, କଲେଜରେ ବି ଯେତେବେଳେ ପଢ଼ୁଥିଲି, କଲେଜ ଟାଇମ୍ରେ ଗଣେଶ ପୂଜା ସରସ୍ୱତୀ ପୂଜାର ଏତେ ମଜା ଆସେନି ଯେତିକି କି ସ୍କୁଲ ଟାଇମ୍ରେ। କାରଣ ସ୍କୁଲ ଟାଇମ୍ରେ ନା ମୋ ମେମୋରି କହିବି ଆପଣମାନଙ୍କୁ, ପ୍ରାୟ ଏଇଟା ସମସ୍ତଙ୍କ ସହିତ ହେଉଥିବ ବି। ଯେତେବେଳେ ଛୋଟ ଛୋଟ ହେଇଥାନ୍ତି ସ୍କୁଲ ପ୍ରାୟ 10th class ପର୍ଯ୍ୟନ୍ତ, କାରଣ ସେଇଟା ସ୍କୁଲ ଟାଇମ୍ ଥାଏ। ଆଉ ଗଣେଶ ପୂଜା, ସରସ୍ୱତୀ ପୂଜା, ଅଗଷ୍ଟ 15, ଜାନୁଆରୀ 26 ଏସବୁ ଆସିବା ପୂର୍ବ ଦିନ ରାତିରେ ନିଦ ହୁଏନି ଆମକୁ। ମୋ ଭାଇର ମୋର ତ ବେଶୀ, ମାନେ ଯାଇକି କାହା ବାଡ଼ିରୁ କ'ଣ କଢ଼ ଫୁଲ ସବୁ ଚୋରି କରିକି ଆଣିକି ନେଇକି ଆସିବୁ ଠାକୁରଙ୍କୁ ନେଇକି ଦେବା ପାଇଁ। କହିଥିବେ ନା ସ୍କୁଲରେ ଫୁଲ ନେଇକି ଆସିବ ସବୁ, ଫୁଲ ନେଇକି ଆସିବା ପାଇଁ। ଗଣେଶ ପୂଜା ଯେଉଁ ଜାନୁଆରୀ 26 ଅଗଷ୍ଟ 15ରେ ବି ସେମ୍ ସିଚୁଏସନ୍, ପତାକାରେ ଫୁଲ ଦେବା ପାଇଁ କହିଥିବେ ସବୁ। କିଏ କେତେ ଫୁଲ, କେତେ କଲରଫୁଲ୍ ଫୁଲ, କେତେ ପ୍ରକାରିଆ ଫୁଲ ନେଇପାରିଲା ତାର ସେୟା କ୍ରେଡ଼ିଟ୍। ଗୋଟେ ମନରେ ଗୋଟେ ଛୋଟବେଳେ ଥାଏ ଗୋଟେ ଖୁସି। ଆଉ ତ ସରସ୍ୱତୀ ପୂଜା ଗଣେଶ ପୂଜା ପୂର୍ବ ଦିନ ତ ରାତିରେ ନିଦ ନାହିଁ, କାଲି କ'ଣ ପିନ୍ଧିବି, କେମିତିଆ ସଜ ହେବି, ସମସ୍ତଙ୍କଠୁ ସୁନ୍ଦର ଦେଖାଯିବି। ତାପରେ ଗଣେଶ ପୂଜା ହେଲା ମାନେ ଗୋଟେ ଅଲଗା ମଜା ଯେ ପାଠପଢ଼ା ହେବନି, କାଲି ପାଠପଢ଼ା ହେବନି, ମୁଁ ଦୁନିଆ ବୁଲିବି, ଏ ସାଙ୍ଗ ଘରକୁ ଯିବି, ସେ ସାଙ୍ଗ ଘରକୁ ଯିବି। ଆଗରୁ ପୁଣି ସାଙ୍ଗମାନଙ୍କ ସହିତ ପ୍ଲାନ୍ ହେଇଯାଇଥିବ ଯେ ତମ ଘରକୁ ଯିବା, ତମ ଘରକୁ ଯିବା, ଆମ ଘରକୁ ଆସିବା, ତମ ଘରେ ଏଇଟା ବନେଇଥିବୁ ଖାଇବା, ଏମିତି ସବୁ। ତ ଛୋଟବେଳ କଥା ଭାରି ମନେ ପଡ଼ିଯାଏ। ଆଉ ସେ ଦିନ ମାନେ ଏମିତି ଇଚ୍ଛା ହୁଏ ଯେମିତି ସେ ଦିନକୁ ପୁଣି ଫେରିଯାଆନ୍ତି କି। ସେ ଜୀବନ ବି ଅଜବ ଥିଲା ନା, କିଛି ମାନେ ଭକ୍ତି ନା ଥାଏ ମନରେ ଭଗବାନଙ୍କ ପାଇଁ, ଭକ୍ତି କ'ଣ ଜାଣିନଥାନ୍ତି କିମ୍ବା ପୂଜା କ'ଣ ଜାଣିନଥାନ୍ତି, ଫିର୍ ବି ଆମେ ଯାଇକି ପୁଷ୍ପାଞ୍ଜଳି ଦିଅନ୍ତି ଠାକୁରଙ୍କ ପାଖରେ, ଠାକୁରଙ୍କ ଭୋଗ ଖାଆନ୍ତି। ସରସ୍ୱତୀ ପୂଜାରେ ତ ସ୍କୁଲମାନଙ୍କରେ ଫିଷ୍ଟ ହୁଏ, ଗଣେଶ ପୂଜାରେ ହୁଏନି ବର୍ଷା ଦିନ ଯୋଗୁଁ, ବଟ୍ ସରସ୍ୱତୀ ପୂଜାରେ ପୁରା ଫିଷ୍ଟ ହେବ, ପୁରା ଫିଷ୍ଟ ମାନେ ସେ ଦିନମାନ ଆଉ ଦିନ ରାତି ଯାଏଁ ଖାଲି ବୁଲିବୁ, ଆଉ ଘରେ କେହି କିଛି କହି ବି ପାରିବେନି, ପାଠପଢ଼ା ତ ନାହିଁ।
ଆଉ ତାପରେ ଗଣେଶ ପୂଜା, ସରସ୍ୱତୀ ହେଲା ମାନେ ମୋ ବଡ଼ ନାନୀ, ସିଏ ସମସ୍ତଙ୍କୁ ସେତେବେଳେ ସଜେଇ ଦେବ। ମୋ ପିଙ୍କି ନାନୀ, ମାନେ ମୋ ବାଙ୍ଗଲୋର ନାନୀ, ଓଡିଆ ଝିଅ ରାନୀ, ତାଙ୍କ ଭିଡ଼ିଓ ଦେଖୁଥିବେ। ସିଏ, ମୁଁ, ଆମେ ସବୁ ଡ୍ରେସ୍ ପିନ୍ଧିବୁ। ଫାଷ୍ଟ ସିଏ ଆମକୁ ବିଭିନ୍ନ ଭେରାଇଟି ଅଫ୍ କ୍ଲିପ୍, ବ୍ୟାଣ୍ଡ ସବୁ ମିଳେ ନା କାର୍ଟୁନ୍ ଟାଇପ୍ର, ଆମକୁ ବାନ୍ଧିଦେବ, ଟିକେ ଟିକେ ମେକଅପ୍ କରିଦେବ, ଲାଇନର୍ ଟିକେ, କାଜଲ ଟିକେ, ଟିକଲି ଲଗେଇଦେବ। ଆମକୁ ପୁରା ବେଶଭୂଷା କରିସାରିଲା ପରେ ସେ ନିଜେ ରେଡ଼ି ହେଇକି ତାର କଲେଜ ଯିବ। ତା ସହିତ କଲେଜ ଗଲାବେଳେ ମୋ ଭାଇ ପୁରା ଛୋଟଟେ ହେଇଥିଲା, ତ ମୋ ଭାଇକି ସାଙ୍ଗରେ ନେଇକି ଯିବ, ସାଇକେଲ ପଛପଟେ ବସେଇକି ତା କଲେଜକୁ ନେଇକି ଯିବ। ସେ ଠାକୁର ଦେଖିକି ବୁଲିକି ତାକୁ ଭୋଗ ଖୁଆଇକି ନେଇକି ଆସିବ। ହଁ, ଏମିତି ବି ଥାଏ ନା ସ୍କୁଲରେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି ନା, ମୁଁ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପଢ଼ୁଥିଲି। ତ ଏମିତି ଥାଏ, କିଏ କାହା ଭାଇକି, କିଏ କାହା ଭଉଣୀକି ସବୁ ନେଇକି ଆସିଥିବ। ତ ସିଏ ଗୋଟେ ଅଲଗା ପ୍ରକାର ମଜା ଥାଏ। ତାପରେ ଭୋଗ, ଯେଉଁ କଟା ଫଳର ଭୋଗ ସହିତ କିଛି ଛେଉ ବୁନ୍ଦିଆ ପକାଇ ଦେଇଥିବେ, ସେଇଟା ମୋତେ ଏତେ ପସନ୍ଦ ନା, ବିଲିଭ୍ କରିବେନି। ତାପରେ ଚୁଡ଼ା ଘଷା ଭୋଗ, ଯେଉଁ ଚୁଡ଼ା ପକେଇକି ଚୁଡ଼ା ଘଷା ଭୋଗ କୁହାଯାଏ ସେଇଟାକୁ, ସେଇଟା ବି ଠୋଲି ଜାଗାରେ ମୁଁ 2 ଠୋଲି ମାଗିକି ଖାଏ। ଫଳମୂଳ ଆଉ ସେଉ ବୁନ୍ଦିଆ ଖାଇସାରିଲା ପରେ ଆଉ ପେଟରେ ଜାଗା ହିଁ ନଥାଏ। ଘରକୁ ଆସିଲା ପରେ ଆଉ କିଛି ଖାଇ ହୁଏନି। ସକାଳୁ ସେମିତିରେ ନା ଆମେ କ'ଣ କରୁ, ଲେଟ୍ ହୁଏ ସ୍କୁଲ କଲେଜ ମାନଙ୍କରେ, ପୁରା 2ଟା 1 ଏମିତି ହେଇଯାଏ, ବ୍ରାହ୍ମଣ ଆସେ ଲେଟ୍ରେ ପୂଜା ହେବା ପାଇଁ। ତ ମୋ ବୋଉ ବାପା କ'ଣ କରିବେ, ଆମେ ଭୋକରେ କାଳେ ରହିପାରିବୁନି ବୋଲି ଘରେ ହିଁ ପୂଜା କରାହେବ। ସବୁବେଳେ ଠାକୁରଙ୍କୁ ରଖାହେବ, ନହେଲେ ଠାକୁରଙ୍କ ଫଟୋ ରଖାହେବ, ବହି ଖାତା ସବୁ ପୂଜା କରାହେବ। ଆମେ ପୁଷ୍ପାଞ୍ଜଳି ଦେବୁ ସବୁ ଭାଇ ଭଉଣୀ ମିଶିକି। ତାପରେ ଘରେ ପୁରୀ କିମ୍ବା ପରଠା, ତରକାରୀ, ଘୁଗୁନି ଏସବୁ ହେଇଥିବ, ତାକୁ ଖାଇକିନା ସ୍କୁଲ ଯିବ। ସ୍କୁଲରେ ପୁଷ୍ପାଞ୍ଜଳି ଦେବାର ଅପେକ୍ଷା କରିବାର ନାହିଁ। ସ୍କୁଲକୁ ଗଲା ମାନେ ବାହାରେ ସବୁ ଠେଲା ଗାଡ଼ି ମାନେ ଠିଆ ହେଇଥିବେ, ଚଟପଟି, ଚାଟ୍ ସବୁ ବିନା ପିଆଜ ରସୁଣର ସବୁ ତା ଖିଆ ଷ୍ଟାର୍ଟ। ପୁଣି ଗଣେଶ ପୂଜା, ସରସ୍ୱତୀ ପୂଜା ହେଲା ମାନେ ଭାତ ଡାଲମାର ଓଳି ଆସିଲା ହେଲା ମାନେ ବାପାଙ୍କୁ 10 ଟଙ୍କା ଦିଅ, 2 ଟଙ୍କା କ'ଣ ଦେଉଛ? ସେତେବେଳେ ଟଙ୍କାଟେ 2 ଟଙ୍କାର ବି ଚାଟ୍, କୁଲଫି ଏସବୁ ମିଳୁଥିଲା, ଏବେ ତ ନାହିଁ। 2 ଟଙ୍କା କ'ଣ ଦେଉଛ, ଆଜି ପୂଜା ବା, ଆଜି 10 ଟଙ୍କା ଦେବ, ଆମେ ସବୁ ପ୍ରକାର ଆଜି ଖାଇବୁ ନା କହିକି ଆସି ଖାଇବା ଷ୍ଟାର୍ଟ। ସ୍କୁଲ ଗଲା ମାନେ ଆଉ ପୂଜା ଫୂଜା ନାହିଁ, ଖାଇବା ଷ୍ଟାର୍ଟ, ଖାଇବୁ, ବୁଲିବୁ ସାଙ୍ଗମାନଙ୍କ ସହିତ। ତ ସେ ଦିନ ଆଉ ଫେରିବନି। ସେ ଦିନ କାଲି ମୋ ବୋଉ ସହିତ ହିଁ କଥା ହେଉଥିଲି, କହୁଥିଲି ସେ ଦିନ ଫେରି ଆସନ୍ତା କି। କହିଲା ଆଉ ସମୟ ପଳେଇଲେ ଥରେ ଆଉ ଫେରେନି। ବଟ୍ ସେସବୁ ମେମୋରିଟା ସବୁବେଳେ ମାନେ ଭାବିଲା ମାନେ ମୁହଁରେ ହସ ପଳେଇ ଆସେ। ତ ଆପଣମାନଙ୍କର ଯଦି ଏମିତି କିଛି, ଏଇଟା ତ ସମସ୍ତଙ୍କର ପ୍ରାୟ ମେମୋରି ଥିବ ସ୍କୁଲ କାଳରେ, ଗଣେଶ ପୂଜା, ସରସ୍ୱତୀ ପୂଜା ମାନେ ସ୍କୁଲ ବେଳରେ ସିଏ ଗୋଟେ ଅଲଗା ପ୍ରକାର ମଜା। ତ ଆପଣମାନେ ମୋତେ କମେଣ୍ଟ କରିକି କହିବେ, ଆପଣମାନଙ୍କର ଏମିତି ମେମୋରି ସବୁ ମନେ ପଡ଼େ କି ନାହିଁ ଏଇସବୁ ସ୍ପେଶାଲ୍ ଡେରେ। ମୋତେ ତ ବହୁତ ମନେ ପଡ଼େ। ଆଉ ଏଭିନ ଏମିତି ଇଚ୍ଛା ହୁଏ ଯେମିତି ଯେଉଁ କାର୍ଟୁନ୍ ସିରିଏଲ୍ ମାନଙ୍କରେ ଦିଏନି, ଟାଇମ୍ ମେସିନ୍ରେ ବସିକି ପୁଣି ଫେରିକି ପଳେଇବ, ସେ ଟାଇମ୍କୁ ପୁଣି ଏନ୍ଜୟ କରିକି ଆସିବ। ମୋତେ ବି ସେମିତି ଇଚ୍ଛା ହୁଏ, ବଟ୍ କ'ଣ କରିବା, ରିଅଲ୍ ଲାଇଫ୍ରେ ସେମିତି ହୁଏନି। ତ ଚାଲନ୍ତୁ, ଭାତ ଡାଲମା ତ ଖାଇଲୁ, ମୋଦକର ରେସିପି ବି ସେୟାର କଲି। ଆଉ ଯଦି ମୋଦକ କରୁଛନ୍ତି ଘରେ, ଠାକୁରଙ୍କୁ ଆଗେ ପୂଜା କରିଦେବେ, ଗଣେଶ ପୂଜା ହଉ କି ନ ହଉ ଟିକେ ପୂଜା କରିଦେବେ ଗୋଟେ, ତାପରେ ନିଜେ ବନେଇକି ଖାଇବେ। ମୁଁ ତ କହିବି ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ ଆପଣ ବି ଦିବାନା ହେଇଯିବେ। ଆଉ ଡ୍ରେସ୍ର, ଶାଢ଼ୀର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ତା ସହିତ ମୋଦକ ମୋଲ୍ଡର ବି ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ତ ଚେକ୍ କରିନେବେ। ଆଉ ମୋଦକ ମୋଲ୍ଡରେ ନା ଇଜିଲି ହେଇଯାଏ, ହାତରେ ଟିକେ ସେପ୍ଟା ଭଲ ଆସେନି, ସୁନ୍ଦର ଦେଖାଯାଏନି। ସେଥିପାଇଁ ମୋଦକ ମୋଲ୍ଡ ବହୁତ କମ୍ ପ୍ରାଇସ୍, 100-200 ଟଙ୍କାରେ 2ଟା ମିଳିଯାଉଛି, ତ ଆପଣମାନେ ଆଣିପାରିବେ। ଆଉ ଆଜିର ଭ୍ଲଗ୍ରେ କ'ଣ ଦେଖେଇବି, ସନ୍ଧ୍ୟା ହେଲେ ଖାଲି ଠାକୁରଙ୍କ ପାଖରେ ଦୀପ ଜଳେଇବି, ଆରତି କରିବି, ସରିଲା। କାଲି ତ ହେଉଛି ରବିବାର, କାଲି ହିଁ ଠାକୁରଙ୍କୁ ଉଠେଇଦେବି, କାରଣ ନନଭେଜ୍ ଫନଭେଜ୍ ଖିଆ ହେଉଛି ନା ଘରେ, ଠାକୁର ରଖିବାକୁ ଭଲ ଲାଗିବନି। କାଲି ହିଁ ସକାଳେ ଗାଧେଇ ପାଧେଇକି ଠାକୁରଙ୍କୁ ବିସର୍ଜନ କରିଦେବି। ବିସର୍ଜନ କ'ଣ, ଠାକୁରଙ୍କୁ ଖାଲି ମୁଁ ଆବାହନ ବିସର୍ଜନ ଏସବୁ କିଛି କରେ ନା, କାରଣ ମୋତେ ଏସବୁ କିଛି ବି ପୂଜାର ଆସିନି। ମୁଁ ବାସ୍ ଠାକୁରଙ୍କୁ କ୍ଷମା ମାଗିକି ଏତିକି ପୂଜା କରେ, ଚନ୍ଦନ, ସିନ୍ଦୁର, ଫୁଲ ଦେଇକି ଠାକୁରଙ୍କୁ ମୋଦକ ଆଉ ଫଳର ଭୋଗ ଲଗେଇଲି, ଆରତି କଲି, ଏସବୁ କଲି। ମୁଁ ଏମିତି ଆବାହନ ବିସର୍ଜନ ସେସବୁ କିଛି କରେନି, କାରଣ ମୋତେ ଜଣା ନାହିଁ। ଯଦି ମୁଁ ଭୁଲ ଚୁକ୍ କରିବି ପୁଣି ଅସୁବିଧା। ସେଥିପାଇଁ ମୁଁ ସିମ୍ପଲି ହିଁ ପୂଜା କରେ। ଆଉ ଖାତା ବହି 2ଟା ପୂଜା କରିବି। ମୋର ଯେଉଁ ଡାଏରୀ ନୂଆ କିଣିଥିଲି ନା, କହିଥିଲି ଆପଣମାନଙ୍କୁ ସପିଂ ହଲ୍ରେ, ସେ ଡାଏରୀଟାରେ ମୁଁ ଡେଲି ମୋର ରୁଟିନ୍ ମେଣ୍ଟେନ୍ କରିବି, ତ ସେଇଟାକୁ ଆଜି ପୂଜା କରିଛି। କାଲିଠୁ ମୋର ସେଇଥିରେ ଡେଲି ରୁଟିନ୍ ଲେଖାଯିବ। ତାଙ୍କର ଗୋଟେ ତାଙ୍କ ଅଫିସ୍ ୱାର୍କ କିଛି ସେ ଲେଖାଲେଖି କରନ୍ତି ଗୋଟେ ପେପରରେ, ତ ସେଇଟା। ଆଉ ଗୋଟେ ମେମୋରି ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ମୁଁ MCA ପଢ଼ୁଥିଲି ନା, ମୋ ଭାଇ ବିଟେକ୍ ପଢ଼ୁଥିଲା, ହଁ, ମୁଁ MCA ପଢ଼ୁଥିଲି। ମୋ ଭଉଣୀ ସେତେବେଳକୁ ଜବ୍ କରୁଥିଲା ବୋଧେ ବାଙ୍ଗଲୋରରେ ଯିଏ, ଆଉ ବଡ଼ ଭଉଣୀର ମ୍ୟାରେଜ୍ ହେଇଯାଇଥିଲା। ତ ସେତେବେଳେ ଯେତେବେଳେ ଘରେ ପୂଜା କରୁନା, ସେତେବେଳେ ଆମେ ସବୁ ଲ୍ୟାପଟପ୍ ୟୁଜ୍ କରୁନା। ମୋ ବୋଉ କହିବ, ଆଉ ଲ୍ୟାପଟପ୍ ତ ଏତେ ବଡ଼ ବଡ଼ ଜିନିଷ ଆଣିକି ଠାକୁରଙ୍କ ପାଖରେ ରଖିହେବନି, ଦୀପ ଜଳା ହେଉଛି, ପାଣି ଛିଞ୍ଚା ହେଉଛି, ତ ତୁମେ କ'ଣ କରିବ ନା, ପେନ୍ ଡ୍ରାଇଭ୍ ତ ସେ କହିପାରେନି, ପେନ୍ ଡ୍ରାଇଭ୍ ଯେଉଁ ଛୋଟଟା, କହିବ ଯେଉଁ ଛୋଟଟା ତୁମେ ଲ୍ୟାପଟପ୍ରେ ଗେଞ୍ଜ, ସେଇଟା ଆଣିକି ଥୋଇଦିଅ, ପୂଜା କରିଦିଅ, ତୁମର ପାଠ ପୂଜା ହେଇଯିବ। ତ ସେଇଟା ବି ହସି ହସି ଆମେ ଭାଇ ଭଉଣୀ 2 ଜଣ ଯାକ ଗଡ଼ିଯାଉ କି କ'ଣ ପେନ୍ ଡ୍ରାଇଭ୍ କହିପାରିବନି, ଆଉ ଗୋଟେ କ'ଣ କହିବ ମୋର ମନେ ପଡ଼ୁନି ଠିକ୍ସେ, ସେଇଟା ଆଣିକି ଗେଞ୍ଜି ଏଇଠି ଥୋଇଦିଅ, ପୂଜା କରିଦିଅ, ତୁମର ପାଠ ପୂଜା ହେଇଯିବ କହିକି।
ଆଉ ସେଦିନ ପୁରା ଷ୍ଟ୍ରିକ୍ଟଲି ବୋଉ କହିଦେବ, ପାଠ ଜମା ଆଜି ପଢ଼ିବନି, ଆଜି ଯିଏ ପାଠ ପଢ଼ିବ ସେ ମୂର୍ଖ ହେବ। ଆଉ ଗୋଟେ ନ୍ୟୁ ଇୟର୍ରେ ବି ଗୋଟେ କଥା ମନେ ପଡ଼େ। ନୂଆ ନୂଆ ବର୍ଷ ଦିନ ମୋ ବୋଉ କହିବ, ଯାହା ହେଲେ ବି ଆଜି ଥରେ 2 ଘଣ୍ଟା 3 ଘଣ୍ଟା ପାଠ ପଢ଼ିବ ନା, ଯଦି ନ୍ୟୁ ଇୟର୍ ଦିନ ପାଠ ନ ପଢ଼ିବ, ବର୍ଷ ସାରା ତୁମେ ପାଠ ପଢ଼ିବନି। ତ ନିହାତି 2-3 ଘଣ୍ଟା ତୁମକୁ ପାଠ ପଢ଼ିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ବହୁତ କିଛି ଆପଣମାନଙ୍କ ସହିତ ସେୟାର କଲି, ଛୋଟବେଳର ମେମୋରି ସେୟାର କଲି, ପୂଜା ଦେଖେଇଲି। ଆପଣମାନଙ୍କୁ କ'ଣ ଆଜି ଭ୍ଲଗ୍ରେ ଭଲ ଲାଗିଲା କହିବେ କମେଣ୍ଟ କରିକି। ଆଣ୍ଡ ଜଲ୍ଦି ସେ ଜଲ୍ଦି ଫାଷ୍ଟ କମେଣ୍ଟ କରନ୍ତୁ, କାରଣ ନେକ୍ସଟ ଭିଡ଼ିଓରେ ମୁଁ ଫାଷ୍ଟ କମେଣ୍ଟ ଆପଣମାନଙ୍କର ପଢ଼ିବି। ଫାଷ୍ଟ କମେଣ୍ଟ, ତା ସହିତ ଯାହା ବି ମୋତେ କିଛି କିଏ କୋଶ୍ଚିନ୍ କରିଥିବ, ତାର ବି ଆନ୍ସର୍ ଦେବାକୁ ଟ୍ରାଏ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସବୁର ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି, ଚେକ୍ କରିନେବେ। ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଅଲରେଡ଼ି 8-10 ମିନିଟ୍ ମୁଁ ଗପି ସାରିଲିଣି ମେମୋରି କହି କହିକା। ବାଏ ବାଏ, ଟେକ୍ କେୟାର ଆଉ ହାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ ପୁଣି ଥରେ। ଆପଣମାନେ କେମିତି ମନେଇଲେ, ଆପଣମାନଙ୍କର କ'ଣ ମେମୋରି ଅଛି ଛୋଟବେଳର, ମୋତେ କମେଣ୍ଟ କରିକି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗଣେଶ ଚତୁର୍ଥୀର ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୋଦକ ବନାନ୍ତୁ, ଖାଆନ୍ତୁ। ରହିଲି, ବାଏ।